ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଥାଇଲାଣ୍ଡ ଯାଇଥିଲି, ସେଠି ଆମେ ପଇଡ଼ ପିଇଥିଲେ, ତାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି। ସେଠି ଆମର ଗୋଟେ ଗୋଟେ ପଇଡ଼ର ରେଟ୍ ଥିଲା 50 ବାଟ୍, ମାନେ ପାଖାପାଖି 120ରୁ 150 ଟଙ୍କା ଭିତରେ ଆମର ଥିଲା ଇଣ୍ଡିଆନ୍ ରୁପିସ୍ରେ ତାର ଭ୍ୟାଲ୍ୟୁ। ବର୍ତ୍ତମାନ ଆମେ ଅଛୁ ଇଣ୍ଡୋନେସିଆର ବାଲିରେ। ମୁଁ ଆପଣ ପଇଡ଼ ଦେଖି, ପଇଡ଼ ଏଠି ବହୁତ ହେଉଛି, ନଡ଼ିଆ ଗଛ ବହୁତ ଅଛି। ପଇଡ଼ ରେଟ୍ ମଧ୍ୟ ଏଠି ଅଛି ଜବରଦସ୍ତ। ଗୋଟେ ଗୋଟେ ପଇଡ଼ର କଷ୍ଟ ଅଛି ଏଠି 30,000 ଟଙ୍କା, ଅର୍ଥ 30,000 IDR, Indonesian rupees. ଆପଣ ପଇଡ଼ ଟିକେ ଦେଖାଉଛି, ଦେଖନ୍ତୁ। ଏଇଟା ଯେଉଁ ହେଉଛି 30,000 IDR ଆର ହେଉଛି, ଦେଖନ୍ତୁ ଭ୍ୟାଲୁ, ମାନେ ଇଣ୍ଡିଆନ୍ ରୁପିସ୍କୁ ଯଦି ଆମେ କନଭର୍ଟ କରିବା, ପାଖାପାଖି ଆମର କେତେ ଟଙ୍କା ଆସିଯାଉଛି ଭାଇନା?
ପାଖାପାଖି 200 ଟଙ୍କା ଅଛି।
ପାଖାପାଖି 200 ଟଙ୍କା ହେଉଛି ଗୋଟେ ଗୋଟେ ପଇଡ଼। ଠିକ୍ ଅଛି, ଦେଖନ୍ତୁ, ଇଏ ହେଉଛି ଇଣ୍ଡୋନେସିଆନ୍ ରୁପିସ୍ରେ ଇଏ ହେଉଛି 30,000 ଟଙ୍କା। ଆଉ ଭାରତୀୟ ଟଙ୍କାରେ ଯଦି କାଲକୁଲେସନ୍ କରିବା, ତାହେଲେ ଇଏ ହେଉଛି ଆମର 200 ଟଙ୍କା। କିନ୍ତୁ ବହୁତ ବଡ଼ ବଡ଼ ସାଇଜ୍ ଦେଖନ୍ତୁ, ମାନେ କିନ୍ତୁ କାଟିକି ଦିଅନ୍ତି। ଆମେ ପଇଡ଼ ପିଇବା ସେଠରେ ବହୁତ ବଡ଼ ସାଇଜ୍ ଏଇଟା। ଭିଡ଼ିଓରେ ଛୋଟ ଲାଗିପାରେ, ଏଇଟା ବହୁତ ବଡ଼ ସାଇଜ୍। ଦର୍ଶକ ବନ୍ଧୁ, ଏ ପଇଡ଼ ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ଅଛି। ଆପଣ ଯଦି କେବେ ଆସୁଛନ୍ତି ବାଲି, ଯଦି ଆସୁଛନ୍ତି particularly, don't miss to drink this coconut water. ପଇଡ଼ ପାଣି ପିଇବାକୁ କେବେ ବି ଭୁଲିବେନି, ନିଶ୍ଚିତ ଥରେ ଟ୍ରାଏ କରିବେ।